ପରିବାରର ବିରୋଧ ସତ୍ତ୍ୱେ ପରସ୍ପରକୁ ଜୀବନସାଥୀ ବାଛିଥିଲେ ଦୁଇଟି ଝିଅ। ହେଲେ ଏହି ସମଲିଙ୍ଗି ସମ୍ପର୍କକୁ ସମାଜ ଦେଇନଥିଲା ସ୍ୱୀକୃତି। ପରିବାର ଓ ଗାଁ ପଡ଼ିଶାଠୁ ବିତାଡ଼ିତ ହେବା ପରେ ଏମାନଙ୍କୁ କୋଳେଇ ନେଇଛି ବଡମାଙ୍କ ପଣତକାନି। କେନ୍ଦ୍ରାପଡ଼ା ବ୍ଲକ ଦିୱାନପାଟଣା ଗ୍ରାମର ମିନତୀ ମହାରଣା ଆଉ ତାଙ୍କ ସୁଧାର ଗୃହ ପାଲଟିଛି ଏହି ଦୁଇ ଝିଅଙ୍କ ପରିଚୟ। ଏହି ସମଲିଙ୍ଗି ଦମ୍ପତିଙ୍କ ପାଇଁ ସେ ଏବେ ବାପା ମା ସବୁକିଛି। ବଡମାଙ୍କ ପାଖରେ 2 ଦିନ ରହିବା ପରେ ବଡ ମା'ର ଆଦର ଭଲପାଇବା ପାଇଁ ନିଜ ଜନ୍ମ କରିଥିବା ବାପା ମାଙ୍କୁ ମଧ୍ୟ ଭୁଲି ଯାଇଛନ୍ତି ଏହି ସମଲିଙ୍ଗି ଦମ୍ପତି।
ବଡ଼ ମା ଏତେ ଭଲ, ଏତେ ସ୍ନେହୀ, ସେ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ ମୋର ତାଙ୍କ ପ୍ରତି। ହୃଦୟ ଭିତରେ ମୁଁ ତାଙ୍କୁ ପ୍ରଣାମ କରୁଛି, କୋଟି କୋଟି ପ୍ରଣାମ। ବାପା ମାଆଙ୍କ ଠାରୁ ଯେତିକି ସ୍ନେହ ପାଇନୁ, ତାଙ୍କ ପାଖରୁ ଏଇ କିଛି ଦିନ ଭିତରେ ବି ଅଧିକ ପାଇଛୁ ତାଙ୍କଠୁ, ବହୁତ ଅଧିକ।
ଆଉ ତାଙ୍କର ଭଲ ପାଇବା ଯାହା ବି କହିଲେ କମ୍ ହେବ। ଗୋଟେ ମା' ସିଏ ପିଲା ଖାଆନ୍ତୁ ନ ଖାଆନ୍ତୁ ବୁଝନ୍ତି ଆସିକିରି, କେତେବେଳେ ଖାଇଲ, କ'ଣ କଲ। ମୁଁ ସେଭଳିଆ ନାରୀଙ୍କି ମୋ ହୃଦୟରୁ ମୋର ବହୁତ ସମ୍ମାନ। ଆଉ ମା' ଗୋଟେ ୱାର୍ଡ଼ ତ ନିଜ ମା' ବି ଜନ୍ମ କରି ପିଲାମାନଙ୍କ ପାଇଁ ହେଉନାହାନ୍ତି, ଆଉ ସେ ଗୋଟେ ଏଭଳିଆ ମା' ଯିଏ ଶହ ଶହ ଛୁଆଙ୍କୁ ସମ୍ଭାଳିଛନ୍ତି।
ବିବାହ ନ କରି ବି ମିନତୀ ପାଇଛନ୍ତି ମାତୃତ୍ୱ। ଗର୍ଭ ଯନ୍ତ୍ରଣାକୁ ଅନୁଭବ କରିନଥିଲେ ବି ନିଜ ସ୍ନେହ ମମତାରେ ବାନ୍ଧି ହୋଇଯାଇଛନ୍ତି 7ରୁ 70 ବର୍ଷୀୟ ସନ୍ତାନ। ସମସ୍ତଙ୍କ ପାଇଁ ସେ ବଡ଼ମା। ସକାଳୁ ବଡ଼ ମାଙ୍କ ପ୍ରାର୍ଥନାରୁ ଆରମ୍ଭ ହୁଏ ଅନ୍ତେବାସୀଙ୍କ ଦିନଚର୍ଚ୍ଚା। ଆଉ ନିଜ ସନ୍ତାନଙ୍କ ସୁବିଧା ଅସୁବିଧା ବୁଝିବାରେ କଟିଯାଏ ବଡ଼ମାଙ୍କ ପୂରା ଦିନ। କେବଳ ଏହି ସମଲିଙ୍ଗି ଦମ୍ପତି ନୁହେଁ, ବରଂ ବଡ଼ମାଙ୍କ ସ୍ନେହ ମମତାରେ ବାନ୍ଧି ହୋଇଛନ୍ତି ସଭିଏଁ।
କାହିଁକି ନା ମୁଁ ଯେହେତୁ ଅବିବାହିତ, ଆଉ ଏତେ ମୁଁ କେତେବେଳେ ମୋ ନିଜକୁ ଭାବେନି ମୁଁ ଜଣେ ଅବିବାହିତ ବୋଲି। ମୁଁ ଭାବେ ମୁଁ ବହୁତ ସନ୍ତାନର ମା'। ମୋତେ ଯିଏ ପଚାରନ୍ତି ମୋ ଛୁଆ ବୋଲିକି ମୁଁ କହେ।
ନିଜ ଜୀବନର 40ଟି ଫଗୁଣ ପାର କରିଥିବା ମିନତୀଙ୍କର ଗୋଟିଏ ଧର୍ମ, ସମାଜସେବା। ଆଉ ଏହି ନିର୍ଯାତିତ ଅବହେଳିତ ମହିଳାଙ୍କ ପାଇଁ ମିନତୀ ପାଲଟିଛନ୍ତି ଆଶାର କିରଣ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV news.